କରଡ଼ିଟା ଭାଜିଥିଲି, ଥିଲା ହେଟା ଆଉ ଗରମ କରି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଦେଖନ୍ତୁ, ଆମେ ଏବେ ପଢ଼ା ସବୁକୁ ନେଇକି ଯିବା। ଏଇଠି ଅଛି। କାଲି ପଢ଼ା ଘିଚି ସାରି ଦେଇଛୁ ଆଉ ଆଜି ଲଗେଇବା। ଏଇଠି ବସ୍ତା ସବୁରେ ଭରା ହେଇଛି ଆଉ ସାଇକେଲରେ ନେଇକି ଗଲେଣି ଅଧା ଅଧା। ଆଉ ଆମେ ଏବେ ଭାତ ସବୁ ନେଇକି ଯିବା। ତ ମୁଁ ସକାଳେ ଏଇଠି ବିଡ଼ା ଘିଚିବା ପାଇଁ ଆସିଥିଲି, ତ ମୁଁ ଚପଲକୁ ଛାଡ଼ି ଦେଇଥିଲି, ତ ସେଇଥିପାଇଁ ଚପଲ ନେବା ପାଇଁ ଆସିଛି। ଆଉ ବହୁତ ଦୂରକୁ ଆଜି ଯିବା ନା, ବହୁତ ଦୂରକୁ କହିଲେ 1 କିଲୋମିଟର ଅଛି, ତ ସେଇଠି ଯିବା, ତ ଚପଲ ପିନ୍ଧିକି ଯିବା ପାଇଁ ପଡ଼ିବ। ଆଉ ଆଜି ବର୍ଷା ବି ହେଉଛି, ମୁଁ ବ୍ଲଗ୍ ଠିକ୍ସେ ବନେଇ ପାରିବିନି କାହିଁକିନା ବର୍ଷାରେ। ଆଉ ଏବେ ମୁଁ ଭାତ ସବୁ ନେଇକି ଯିବି ନା, ତ ସେଥିପାଇଁ ବନେଇ ପାରିବିନି। ଆଉ ଫୋନ୍ ବି ଭିଜି ଯାଉଛି ମୋର। ଆଜି ଏମିତି ହିଁ ଭିଜି ଭିଜିକି ଯିବା ପାଇଁ ପଡ଼ିବ। ଆଉ ନଗଲେ ଲୋକମାନେ ଆସିଯାଇଥିବେ ନା, ଯେଉଁମାନେ କାମ କରିବେ, ତ ଘର ଲୋକ ନଗଲେ ତ ହେବନି।
Hello guys, subscribe me. Subscribe.
Subscribe, subscribe. ଆଉ ଏମାନେ ଏବେ ଖାଇଲେ, ଏମାନେ ପଢ଼ା ନେଇକି ଯିବେ ଏବେ। ଆଉ ମୁଁ ପଛପଟେ ଘାମଲା ଅଛି, ତ ସେଇଟା ମୁଁ ବୋହିକି ଯିବି। ତ ମୁଁ ଭିଡ଼ିଓ ବନେଇ ଏବେ ପାରିବିନି, ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଚାଲ ଯିବା, ଚାଲ। ଯିବ କି ନାହିଁ? ସାଇକେଲରେ ଯିବ ଯେ ଚାଲ। ପଢ଼ା ଏଇଟା ଧରିଦିଅ। ଏଇଠି ଫୋନ୍ ଥିଲା, ଜୋରେ ଫାଟିଗଲା। ମୋର ଫୋନ୍ ଟିକେ ଧରିଦେବ ନା ପ୍ଲିଜ୍?
କୋଉଠି ମୋର ଜାଗା ଅଛି ପ୍ଲାଷ୍ଟିକ? କୋଉଠି ପ୍ଲାଷ୍ଟିକ?
ପକେଟରେ ଧରିଦେବ ପରେ।
କେମିତି ଫାଟିଲା ଯେ? କିଛି ନି ହୁଏ।
ଦଲା। ହଇ ମା ଯାଉଛି। କାହା ପାଖରେ?
ହେଲେ ଗଲେନ।
ଏ ମା, ମୋର ଛତାଟା ଟିକେ ବାହାର କରିଦିଅ।
ଆଲେ ବର୍ଷା ଛାଡ଼ିଲେ ଯିବନେ।
ଦେଖ ରେ।
ଆଉ ତୋର ଦାଦାର ମୋବାଇଲ ଚାର୍ଜ ବସା ହେଇଛି, ଖୋଲି ଦେବୁନେ।
ଏଟା ଦିଅ, ଏଟା ଦିଅ, ଏଟା ଫୋନଟା ଧରିଦିଅ।
ଦାଦାର ମୋବାଇଲ ଚାର୍ଜ ବସା ହେଇଛି।
ଚଲ।
ବିଣ୍ଡା ଛୋଟଟା ଅଛି ତ ମୁଁ ଏମିତି ଧରିକି ଯିବି। ଆଉ ଏବେ ମୁଁ ଭିଡ଼ିଓ ବନେଇ ପାରିବିନି କାହିଁକିନା ବର୍ଷା ହେଉଛି ଆଉ ସାମାନ ଏତିକି ଅଛି ଯେ ଫୋନ୍କୁ ବି ବଚେଇକି ନେବା ପାଇଁ ପଡ଼ିବ। ଆସ। ତ ମୁଁ ବାହାରି ଯାଇଛି ଆଉ ମା ଗଲେଣି। ଆଉ ଏବେ ଏମିତି ବୋହିକି ନେଉଛି। ଘାମଲା ଅଛି ଆଉ ବର୍ଷା ହେଉଛି ନା, ଛତା ବି ଧରିଛି ଉପରେ। ଆଉ ଫୋନ୍ ତ ବଞ୍ଚେଇ ହେବନି, ଘାମଲାକୁ ବଞ୍ଚେଇଛି, ତ ସେଥିପାଇଁ ଚାଲ ସେଇଠି ଯାଇକି ଦେଖାହେବା। ତ ଆମେ ଏବେ ପହଞ୍ଚି ସାରିଛୁ ବିଲକୁ। ଆଉ ଏପଟେ କାଦୁଅ କରାହେଇଛି, ମା ପଡ଼ିଯାଉଛି। ସେପଟେ ବଡ଼ ବିଲଟା ଗୋଟେ କାଦୁଅ କରାହେଇଛି ଆଉ ଉପର ପଟେ ଗୋଟେ, ତାପରେ ସେପଟେ ଆଉ ଗୋଟେ ଅଛି, ସେଇଟା କରାହେଇନି। ସେଇଠି ପାଣି ନାହିଁ, ବର୍ଷା ହେଉନି ନା ଏଥର ଭଲ କି, ତ ସେଥିପାଇଁ ପାଣି ନାହିଁ। ତ ଏଇଟା ଗୋଟେ ହେଇଛି, ଏଇଟାକୁ ଆଗେ ଯୋଗାଇବା, କିନ୍ତୁ ପୂଜା ଏବେ ଯାଏ ହେଇନି, ସେଥିପାଇଁ ସେପଟେ ଅଧା ଛିଡ଼ା ହେଇଛନ୍ତି ଯେଉଁମାନେ ଆସିଛନ୍ତି ଆମର କାମ କରିବା ପାଇଁ, ଆଉ ସେପଟେ ଅଧା ଅଛନ୍ତି। ତ ବାପା ଯାଇଛନ୍ତି ପୂଜା ସାମାନ ଆଣିବା ପାଇଁ। ଯେତେବେଳେ ପୂଜା ସାମାନ ଆଣିବେ ସେତେବେଳେ ପୂଜା କରିସାରିବେ, ତାପରେ ପଶିବା ସମସ୍ତେ ଯୋଗାଇବା ପାଇଁ। ଆଉ ମା ଏଠି ସାର ବାହାର କରୁଛନ୍ତି। କ'ଣ ମା, ଏବେ ଦେବୁ କି? ଏବେ ମା ବିନା ପୂଜା କରିକି ଆଗେ ଦେବୁ? ତ ସାର ଦେଲେ କିଛି ହେବନି, ତ ସେଥିପାଇଁ ସେ ସାରକୁ ଆଗେ ଦେଇଦେବ, ତାପରେ ଆମେ ଯିବା। ତ ବାପା କ'ଣ ପୂଜା କରିଛନ୍ତି, ବାପା ଆସିବାରେ ଦେଖବା। ତ ବାପା ଆସିଛନ୍ତି ସାମଗ୍ରୀ ନେଇକି, ଆଉ ସେପଟେ ତାଙ୍କର ପୂଜାର ଷ୍ଟାର୍ଟ ହେଉଛି, ତ ଆପଣମାନଙ୍କୁ ଦେଖେଇବି। ଆଉ ପୂଜା କରିବା ଜରୁରୀ ଅଟେ, କାହିଁକି ନା ଆଗରୁ ମାନି ଆସୁଛନ୍ତି, ତ ସେଥିପାଇଁ କରନ୍ତି। ତ ବାପା ସେଇଟା ଷ୍ଟାର୍ଟ କରିଲା ପରେ ଆମେ ଲଗେଇବା।
ତ ସେଠି ଆମର ପୂଜା ସରିଗଲା ଆଉ ବାପା ତାଙ୍କର ଜଗେଇ ଦେଉଛନ୍ତି। ସେ ଆଗେ ଜଗେଇବେ, ତାପରେ ଆମେ ଜଗେଇବା। ତ ବାପା ଜଗେଇ ଦେଲେଣି ଆଉ ସେପଟେ ବିଡ଼ା ସବୁ ଛିଟି ଦେଉଛନ୍ତି ମା ମାନେ ଏପଟେ ଆଉ ସେପଟେ ଭଉଣୀ। ତାପରେ ଆସିଲେଣି ସେମାନେ ବି କରିବା ପାଇଁ, କାହିଁକିନା ପୂଜା ସରିଯାଇଛି।
ହାଦି ଆଗେନେ ହାଡ଼େ ଆଗେନେ।
ହଁ, ଯେଠି ନାଇଁ ନା ସେପଟେ।
ହାଡ଼େ ଆଗ କେନ ଆଣୁ ତୁମି?
ସିଆଡ଼େ ଗୋଟେ ବସ୍ତା ଦେ ମାନେ। ଏଇପଟେ ଦେ। ହେଇଗଲା ଆମର ବିଡ଼ା ଛିଟା, ଆଉ ଏବେ ଯାଇକି ଜଗେଇବା ଚାଲ। ତ ଏବେ ଭାତ ଖାଇବା ଟାଇମ୍ ହେଇଗଲା। ଆମେ ସେଇଠାରୁ ପୁରା ଏତେ ଏତେ ଜଗେଇ ଦେଇଛୁ ଆଉ ଏଇ ଜମିଟା ଆଉ ଟିକେ ହେଲେ ସରିଯିବ, ବହୁତ କମ୍ ଅଛି। ତ ଖାଇବା ଟାଇମ୍ ହେଇଗଲା, ତ ସେଥିପାଇଁ ସମସ୍ତେ ଗଲେଣି ସେପଟେ ଖାଇବା ପାଇଁ। ଆଉ ଏବେ ଆମେ ବି ଯାଉଛୁ ଖାଇବା, ତାପରେ ପୁଣି ଆସିକି କରିବା ପାଇଁ ପଡ଼ିବ। ଏପଟେ ଆସ।
ରେନିକୋଟ।
ବର୍ଷା ବହୁତ ହେଉଛି ଆଜି। କାଲି ହେଉନଥିଲା, କିନ୍ତୁ ଆଜି ଆମେ ଯେମିତି ଜଗେଇବା ପାଇଁ ଆସିଛୁ ନା, ସେମିତି ବର୍ଷା ହେଉଛି। ଆଉ ଏବେ ପର୍ଯ୍ୟନ୍ତ ହେଉଛି, ଏବେ ବି କମ୍ କମ୍ ହେଉଛି।
ଭିଜିଲି ରେ ୟାର ସାଙ୍ଗେ ତ।
ମୁଁ ବି ତ ଭିଜିଛି।
ଏବେ ସାର୍ଟ ଭିଜିଗଲା, ପାର ହେଇଯାଇଛି ପାଣି।
ଏନେ ବି ପାରୁଛି, ମୁଁ ତ ତେବେଠୁ ଭିଜୁଛି।
କେମିତି ପାରିଲ ସେଠି?
କୋଉଠି ଦିବ ନଡ଼କା ଯିବା। ଏ ମା ସ୍କୁଲ ଘରେ ଢୁକି ଯାଉଛନ୍।
କିଏ?
ଧୋଇ ହେବା ପାଇଁ। ଚାଲ ଧୋଇ ହେଇକି ଯିବା। ଏ ମା ଗୋ।
ଦିଅ ବାଢ଼ ମୋର ଲାଗି। କାଇଁ ମୋଟା ଏଟା? ହଁ।
ଖାଇବାଟା କର। କାଲିର କରଡ଼ିଟା ଭାଜିଥିଲି, ଥିଲା ହେଟା ଆଉ ଗରମ କଲି।
ତ ଏବେ ଖାଇସାରିକି ଆମେ ପୁଣି ଆସିଯାଉଛୁ ଆଉ ସେମାନେ ଟିକେ ବସିଛନ୍ତି, କାହିଁକି ନା ଏବେ ଏବେ ଜଷ୍ଟ ଖାଇଲୁ। ଆଜି ଟିକେ ଖାଇବାରେ ଲେଟ୍ ହେଇଗଲା, ବର୍ଷା ଦେଉଥିଲା। ତ ଖାଇସାରିକି ଆମେ ଘର ଲୋକ ଯେତେ ଆସିଛୁ ସମସ୍ତେ ଆସୁଛୁ, କାହିଁକି ନା ଘର ଲୋକ ଯଦି ଆସିବୁନି ତ ଶୀଘ୍ର ସରିବନି। ଆଉ ଜମିଟା ଟିକେ ବଡ଼ ଅଛି, ସେଇଥିପାଇଁ ସେମାନେ ଟିକେ ଆରାମ କରୁଛନ୍ତି ଖାଇକି, ଆଉ ଆମେ ଶୀଘ୍ର ଆସିଯାଇଛୁ। ଆଉ ଆମେ ଯୋଗାଉଥିବା, ତାପରେ ସେମାନେ ଆସିବେ। ସେପଟେ ମା ମାନେ ଯାଇ ସାରିଲେଣି ଆଉ ସେମାନେ ଜଗାଉଛନ୍ତି। ତାପରେ ଏବେ ମୋ ଭଉଣୀ ବି ଗଲାଣି ଆଉ ମୁଁ ବି ଯାଉଛି। 2ଟା ବାଜିଗଲାଣି ଆଉ 4ଟାରେ ଛୁଟି କରବାର ଅଛି। ଆଉ 2 ଘଣ୍ଟାରେ ଏଇଟା ସରିଯିବ ବୋଧେ। ଆଉ ଗୋଟେ ସେ ଉପରେ ଅଛି, ସେଇଟା ବୋଧେ ସରିବନି। ତ ବର୍ତ୍ତମାନ ଆମେ ରୁଆ ରୁଇକି ସରେଇ ଦେଇଛୁ। ଆଉ ଏଇ ଜମିଟା, ଏଇ ବଡ଼ ଜମିଟା ଯାହା ଦେଖାଯାଉଛି, ପୁରା ସେଇଠାରୁ ଏତେ ଯାଏ ପୁରା ସରିଯାଇଛି। ଆଉ ସେଇଟା ବି ଗୋଟେ ସେଇ ଲାଷ୍ଟ ପଟେ ଖାଲି ସରେଇ ପାରିଲୁନି, ଆଉ ଟିକିଏ ଜଷ୍ଟ ବଚି ଯାଇଛି ଗୋଟେ ଛୋଟ ଜମି ଯେମିତି। ଆଉ ସେମାନେ ଛୁଟି ହେଇଗଲାଣି ଆଉ 4ଟାରୁ ହିଁ ଗଲେଣି। ଆଉ ଆମେ ଘର ଲୋକ ନା, ତ ବହୁତ ବଡ଼ ବଚି ଯାଇଥିଲା, ତ ସେଥିପାଇଁ ଆମେ 5ଟା ଯାଏ ଯୋଗେଇଦେଲୁ। ତାପରେ ଏବେ ଆମେ ଯିବା ଘରକୁ। ଆଉ ସାମାନ ସବୁ ରେଡ଼ି କରିଦେଲୁ ଯିବା ପାଇଁ। ଏ ଗାଗରି। ଆସ। ଏ ମା ପଡ଼ିଗଲା। ଚାଲ ମା।
ଏ ମୋର ଚପଲ କାହିଁ ନେଲି?
ଓ ତ ହେନା ମୁଇଁ ଦେବି। ତ ଭିଡ଼ିଓକୁ ଲମ୍ବା କରିବାନି, ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।